ସମସ୍ତଙ୍କୁ ମୋର ନମସ୍କାର। ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଏକ ସମ୍ବଲପୁରୀ କବିତା ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଏହା ମୋର ସ୍ୱଲିଖିତ କବିତା, ଯାହାର ଶୀର୍ଷକ ହେଉଛି ମୋର୍ ମାଁ ସମ୍ଲେଇ। ଲାଲ୍ ଟହ ଟହ ମନ୍ଦାର୍ ଫୁଲେ ରକତ୍ ଜର୍ ଜର୍ ସିନ୍ଦୂର୍, ଲାଲ୍ ଟହ ଟହ ମନ୍ଦାର୍ ଫୁଲେ ରକତ୍ ଜର୍ ଜର୍ ସିନ୍ଦୂର୍, ଆଏଁଖ୍ ଦୁହିଟା ତାର୍ ଚମକ୍ ତରା ବାସି ଦହନା କର୍ପୁର। ହଁ, ଆଏଁଖ୍ ଦୁହିଟା ତାର୍ ଚମକ୍ ତରା ବାସି ଦହନା କର୍ପୁର। ଗୁଟା ମନ୍ଟା ତାର୍ ସ୍ନେହର୍ ଝରନ୍, ଗୁଟା ମନ୍ଟା ତାର୍ ସ୍ନେହର୍ ଝରନ୍, ନାଇଁ ବାରେ ଲୋକ୍ ଜାଏତ୍, ମାଁ ବୋଲି ଥରେ ଡାକିଦେଲେ ତାକେ ସର୍ସି ଦୁଃଖର୍ ରାଏତ୍, ସର୍ସି ଦୁଃଖର୍ ରାଏତ୍। ଦେଉଲ୍ ଦୁଆର୍ ତାର୍ ସରଗ୍ ସହର୍, ଦେଉଲ୍ ଦୁଆର୍ ତାର୍ ସରଗ୍ ସହର୍, ନଡ଼ିଆ ପର୍ସାତ୍ ଅମ୍ରୁତ୍, ଥରେ ପାଏଲେ କରୁନା କେ ତାର୍ ଭୁଲି ନାଇଁ ପାର ପର୍କୁତ୍, ଭୁଲି ନାଇଁ ପାର ପର୍କୁତ୍। ପନତ୍ କାନି ଥି ଢ଼ାପି ରଖିଛେ, ପନତ୍ କାନି ଥି ଢ଼ାପି ରଖିଛେ ସାରା ଜଗତ୍ କେ ସିଏ, ମହାମାୟୀ ସେ କୃପାମୟୀ ମାଁ ତାର୍ ସରି ହେବା କିଏ, ତାର୍ ସରି ହେବା କିଏ? ହଁ, ମହାମାୟୀ ସେ କୃପାମୟୀ ମାଁ ତାର୍ ସରି ହେବା କିଏ, ତାର୍ ସରି ହେବା କିଏ? ଆଶା କରୁଛେଁ ଆପଣମାନଙ୍କୁ ଏ ସମ୍ବଲପୁରୀ କବିତାଟା ଭଲ୍ ଲାଗିଥିବା। ଧନ୍ୟବାଦ।